ଆଜିଠୁ ଆରମ୍ଭ ହେବ ପ୍ରବାସୀ ଭାରତୀୟ ମହାକୁମ୍ଭ, ଯାହାକି 3 ଦିନ ଧରି ରାଜଧାନୀ ଭୁବନେଶ୍ୱର ଜନତା ମଇଦାନରେ ଚାଲିବ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଏଥିପାଇଁ 70 ଦେଶରୁ ଓଡ଼ିଶାରେ ପହଞ୍ଚିଲେଣି 4000ରୁ ଅଧିକ ପ୍ରବାସୀ। ଆଜି ଯୁବ ପ୍ରବାସୀ ଦିବସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଭଳି 10 ତାରିଖ ଉଦଯାପନୀ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ରାଜଧାନୀରେ ଉତ୍ସବର ମାହୋଲ ପୁରା। ପ୍ରଥମ ଥର ପାଇଁ ଓଡ଼ିଶାରେ ଯେହେତୁ ଆୟୋଜିତ ହେଉଛି ଏହି ମେଗା ଇଭେଣ୍ଟ, ତେଣୁ ସମସ୍ତେ ବେଶ ଉତ୍ସାହିତ। ଲିଙ୍ଗରାଜ ମନ୍ଦିର ପରିସରରେ ସେବାୟତ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରବାସୀ ଭାରତୀୟମାନେ ଆସିବେ, ମନ୍ଦିରକୁ ଅତି ସୁନ୍ଦର ଭାବରେ ସଜାଯାଇଛି, କେମିତି ଦେଖୁଛନ୍ତି, ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିନ୍ତ ବହୁତ ଖୁସିର ଗୋଟେ ଉଦଯାପନା ଜାଗ୍ରତ ହେଇଛି, ଯାହାକି ବିଦେଶରେ ରହୁଥିବା ଭାରତୀୟମାନେ, ଯେଉଁମାନେ କି ଭାରତରୁ ଘରକୁ ଛାଡ଼ି ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନଙ୍କୁ ଆମର ଭାରତ ସରକାର ଆଣି ଆଜି ଓଡ଼ିଶାରେ ଗୋଟେ ବିରାଟ ବଡ଼ ସମ୍ମିଳନୀ କରାଯାଉଛି, ଯେଉଁଟାକି 8, 9, 10 ଏ 3 ଦିନ ତାଙ୍କ ସମ୍ମିଳନୀ ଚାଲିବ। ତନ୍ମଧ୍ୟରୁ କିଛି ନିଶ୍ଚିନ୍ତ ଅଛି ଆସିପାରନ୍ତି ଭକ୍ତମାନେ, ଯେଉଁମାନେ ସବୁ ମନ୍ଦିରର ଭକ୍ତ କି ଠାକୁର ଭକ୍ତ ହେଇଥିବେ, ସେମାନେ ନିଶ୍ଚୟ ଆସିବେ ଦର୍ଶନ ପାଇଁ, ଏଠି ଦର୍ଶନ କରିବେ। ଯେଉଁଟାକି ଆମର ଓଡ଼ିଶାରେ ବହୁତ ଟୁରିଷ୍ଟ ପ୍ଲେସ୍ ଅଛି, ସେଠି ସବୁ ମନ୍ଦିର ବୁଲିବାକୁ ଯିବେ। କିନ୍ତୁ ତନ୍ମଧ୍ୟରୁ ଆମର ଓଡ଼ିଶାରେ କୁହାଯାଏ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଅଫ୍ ଓଡ଼ିଶା, ଯେଉଁଟାକି ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ଓ କୋଣାର୍କ ମନ୍ଦିରକୁ ନେଇକରି ଟ୍ରାଙ୍ଗେଲ୍ କୁହାଯାଏ, ଗୋଟେ ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ଅଫ୍ ଓଡ଼ିଶା କୁହାଯାଏ। ଆଉ ସେଥିମଧ୍ୟରୁ ବି ଆହୁରି ଦୁଇଟା ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର, ଇଏ ସନାତନ ଧର୍ମର ପିଓର ହିନ୍ଦୁ ମନ୍ଦିର ଯେଉଁଟାକି କୁହାଯାଏ। ଏଠି ନନ୍ ହିନ୍ଦୁ ଆଲାଉ ନାହିଁ, ତା ପାଇଁ ଲର୍ଡ଼ କର୍ଜନ ପ୍ଲାଟଫର୍ମ ଅଛି, ସମସ୍ତେ ଦର୍ଶନ କରିପାରିବେ। ଆଉ ଆପଣମାନଙ୍କ ମିଡ଼ିଆ ଭାଇଙ୍କ ଦ୍ୱାରା ମୋର ଏତିକି ଜଣାଉଛି ଯେ ମନ୍ଦିର ମଧ୍ୟକୁ ମୋବାଇଲ, କ୍ୟାମେରା, ଛତା, ଜୋତା ଏ ମଧ୍ୟ ଆଲାଉ ନଥାଏ। ନିଶ୍ଚିତ ସ୍ୱାଗତ ଯୋଗ୍ୟ, ବହୁତ ବହୁତ ସ୍ୱାଗତ। ଆମେ ବହୁତ ଉତ୍ସାହ ଅଛି ଯାହାକି ବିଦେଶ ଲୋକମାନଙ୍କୁ, ଯେଉଁମାନେ ଆମର ହିନ୍ଦୁ ଭାଇମାନେ, ଯେଉଁମାନେ ଆମର ଭାରତୀୟ ଭାଇମାନେ, ତାଙ୍କୁ ଦେଖିବା ପାଇଁ।
ଭିତରକୁ ଯୋଉ ଯିଏ ନେଇକି ଯିବେ, ଗାଇଡ ଯେହେତୁ ଅଛନ୍ତି, ଭିତରକୁ କୋଉ ପର୍ଯ୍ୟନ୍ତ ଯାଇକି ଠାକୁରଙ୍କ ଦର୍ଶନ କରିବେ?
ଦେଖନ୍ତୁ, ଆମର ଯେହେତୁ ଏ ଧନୁମାସ ଚାଲିଛି, ପହିଲି ଭୋଗ ସମୟ, ଆମର 5ଟାରୁ 6ଟା ଗର୍ଭଗୃହ ଦର୍ଶନ ଅଛି, ଆଉ ସେମିତି 10ଟାରୁ 2ଟା ଗର୍ଭଗୃହ ଦର୍ଶନ ଅଛି। ଏଇ ଦୁଇଟା ଟାଇମ୍ରେ।
ବିଲକୁଲ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ଆପଣ ସେବାୟତଙ୍କର କଥା ମଧ୍ୟ ଶୁଣୁଥିଲେ, କିଭଳି ଭାବେ ସେ ମଧ୍ୟ ବେଶ ଖୁସି ରହିଛନ୍ତି, କାରଣ ଯେତେବେଳେ କି ଦୂରରୁ ଆସୁଛନ୍ତି, ଦୂରଦୂରାନ୍ତରୁ ମାନେ ଦେଶ ବାହାରୁ ଯେତେବେଳେ କି ପ୍ରବାସୀ ଭାରତୀୟ ଆସୁଛନ୍ତି ଏବଂ ଏ ଦିବସରେ ସେମାନଙ୍କର ଯୋଗଦାନ ନିହାତି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଅନେକ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି ସେମାନଙ୍କ ପାଇଁ, ଯେହେତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି ପ୍ରବାସୀ ଭାରତୀୟ ଦିବସ ଏବଂ ଇଏ ସମ୍ମିଳନୀ, ସେଇଥିପାଇଁ ଓଡ଼ିଶାର ଯେଉଁ ସବୁ କଳା, ସଂସ୍କୃତି, ସ୍ଥାପତ୍ୟ, ଐତିହ୍ୟ, ପରମ୍ପରା ଏସବୁକୁ ଗୋଟେ ପ୍ରକାର ସେମାନଙ୍କୁ କିଭଳି ଭାବେ ଜାଣିପାରିବେ ସେମାନେ, ସେଇଥି ନେଇ ଇଏ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି କରାଯାଇଛି। ଦ୍ୟୁତିକୃଷ୍ଣ ପହି ରହିଛନ୍ତି ସିନିୟର ରିପୋର୍ଟର, ଲିଙ୍ଗରାଜ ମନ୍ଦିର ପରିସରରୁ ହିଁ ସେ ଯୋଡ଼ିଛନ୍ତି। ଦ୍ୟୁତି, ନିହାତି ଭାବେ ଆମେ ସେବାୟତଙ୍କ କଥା ଶୁଣୁଥିଲୁ, ସମସ୍ତେ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ ଆଗଭର ରହିଛନ୍ତି, ସମସ୍ତଙ୍କର ଖୁସି ରହିଛି, ଉତ୍ସାହ ମଧ୍ୟ ରହିଛି। ଆଉ ଯେତେବେଳେ କି ସେମାନେ ବିଭିନ୍ନ ମନ୍ଦିର ମଧ୍ୟ ବୁଲିବେ, ନିହାତି ଭାବେ ତାଙ୍କୁ ସହଯୋଗ କରିବେ। ବିଭିନ୍ନ ପ୍ରସ୍ତୁତି ସ୍ୱତନ୍ତ୍ର କ'ଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ, କାରଣ ଇଏ ରାଜ୍ୟବାସୀଙ୍କ ପାଇଁ ଗୋଟେ ଗର୍ବ ଗୌରବ, ପ୍ରବାସୀ ଭାରତୀୟ ଓଡ଼ିଶା ଆସିବା, ଭୁବନେଶ୍ୱର ଆସିବା। ଏବଂ ଯେତେବେଳେ ଲିଙ୍ଗରାଜ ମନ୍ଦିର କଥା କୁହାଯାଉଛି, ଜଣେ ପ୍ରବାସୀ ଭାରତୀୟ ଭୁବନେଶ୍ୱର ଆସିବେ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ ନ କରିବେ, ଇଏ ତ କେବେ ହେଇପାରିବ ନାହିଁ। ଏବଂ ଯେଉଁ ହିନ୍ଦୁମାନେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତି, ନିଶ୍ଚିତ ଭାବରେ ସେମାନେ ଆସିବେ। ସକାଳୁ ଦେଖାଉଥିଲି କି କିଭଳି ଭାବରେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲାଯାଇଛି। ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ ସେମାନଙ୍କ ପାଇଁ ଡେସ୍କ ଅଛି। ସେ ଡେସ୍କରେ ପହଞ୍ଚି ସାରିଲା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜଣେ ଗାଇଡ୍ ଦିଆଯିବ। ଯଦି ଜଣେ ଆସୁଛନ୍ତି ତାହେଲେ ଜଣକୁ ଜଣେ ଗାଇଡ୍ ଦେଇକି ସେ ମନ୍ଦିର ଭିତରକୁ ଯିବେ, ମନ୍ଦିର ଭିତରେ ଦର୍ଶନ କରାଇବେ, ବୁଲେଇବେ, ତା ସହିତ ମନ୍ଦିରର ମାହାତ୍ମ୍ୟ କ'ଣ ରହିଛି ସେ ସବୁକୁ ବୁଝେଇବେ। ଏବଂ ଲିଙ୍ଗରାଜ ମନ୍ଦିର ଦର୍ଶନ କରିସାରିଲା ପରେ ସିଧାସଳଖ ସେ ଅନନ୍ତ ବାସୁଦେବଙ୍କ ମନ୍ଦିରକୁ ଯିବେ, ସେଠି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ କିଭଳି ଭାବରେ ମହାପ୍ରସାଦ ସେଠି ତିଆରି ହେଉଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, କେତେ ଶ୍ରଦ୍ଧାରେ ସେ ମହାପ୍ରସାଦ ପାଆନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କ ମହାପ୍ରସାଦ, ସେ ସବୁକୁ ସେ ସେଠି ଦେଖିବେ ଏବଂ ସେଠିକାର ବ୍ୟୁଟିଫିକେସନ ମଧ୍ୟ କରାଯାଇଛି। ଲିଙ୍ଗରାଜ ମନ୍ଦିରର ବ୍ୟୁଟିଫିକେସନ ମଧ୍ୟ ବହୁତ ବଢ଼ିଆ ଭାବରେ ହେଇଛି। ଏଠି ପୋଲିସଙ୍କର ଉପସ୍ଥିତି ମଧ୍ୟ ରହିଛି। ଯେହେତୁ ପ୍ରତ୍ୟେକ ଦିନ ଇଏ ଧନୁ ସଂକ୍ରାନ୍ତି ମାସ ଚାଲିଛି, ପ୍ରତ୍ୟେକ ଦିନ ଠାକୁରଙ୍କର ଯେଉଁ ରୀତିନୀତି ରହିଛି ସେ ବନ୍ଦୋବସ୍ତ ଅନୁଯାୟୀ ତ ବର୍ତ୍ତମାନ ଦର୍ଶନ ଚାଲିଛି, କିନ୍ତୁ ଆଉ ଟିକେ ସୁବ୍ୟବସ୍ଥିତ ସୁସଂଗଠିତ ଭାବରେ କିଭଳି ଭାବରେ ପ୍ରବାସୀ ଭାରତୀୟମାନେ ଦର୍ଶନ କରିପାରିବେ ତାକୁ ନେଇକି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି। ସନ୍ଧ୍ୟା ସମୟରେ ଗୋଟିଏ ଷ୍ଟେଜ୍ ମଧ୍ୟ ହେଇଛି, ସେଠି ହାଲକା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ମହାପ୍ରଭୁ ଲିଙ୍ଗରାଜଙ୍କର ଦେଖନ୍ତୁ ପତିତପାବନ ବାନା କିଭଳି ଫୁରଫୁର ହେଇକି ଉଡୁଛି ଏବଂ ସେ ମଧ୍ୟ ଚାହୁଁଛନ୍ତି ଯେ ଯେଉଁ ଭାରତୀୟମାନେ ଯାଇକି ବାହାରେ ରହିଛନ୍ତି, ଦେଶ ପାଇଁ ରାଜ୍ୟ ପାଇଁ ସେମାନଙ୍କର କିଛି କରିବାର ଅଛି ଏବଂ ତାଙ୍କର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନକୁ ସାକାର କରିବା ପାଇଁ ଇଏ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ରହିଛି ଏବଂ ସେଇଥିପାଇଁ ଠାକୁରଙ୍କର ଦର୍ଶନ ପାଇବା ପରେ ସେମାନେ ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଏ ପ୍ରଶାସନ ପକ୍ଷରୁ ୟାକୁ ଅତି ସୁନ୍ଦର ଭାବରେ ମନ୍ଦିରକୁ କେବଳ ଏଠି ନୁହଁ, ୟା ନିକଟସ୍ଥ ଯେତିକି ମନ୍ଦିର ରହିଛି ସେ ମନ୍ଦିର ଗୁଡ଼ିକ ମଧ୍ୟ ଅତି ସୁନ୍ଦର ଭାବେ ସଜାଯାଇଛି। କାହିଁକି ଯଦି କୌଣସି ପ୍ରବାସୀ ଭାରତୀୟ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବଙ୍କ ମନ୍ଦିର ଛଡ଼ା ମଧ୍ୟ ଅନ୍ୟ କୌଣସି ମନ୍ଦିର ଆଖପାଖରେ ଯିବା ପାଇଁ ଚାହିଁବେ, ଖରାଖିଆ ବୈଦ୍ୟନାଥ ହଉ କିମ୍ବା ଆଉ କୌଣସି ମନ୍ଦିର ଯିବେ, ପୁଷ୍କରିଣୀ ଦେଖିବେ, ସେସବୁର ମଧ୍ୟ ବନ୍ଦୋବସ୍ତ ବହୁତ ବଢ଼ିଆ ଭାବରେ କରାଯାଇଛି। କୌଣସି ପ୍ରକାର ସେମାନଙ୍କର କିଛି ଅସୁବିଧା ହେବ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ଗାଇଡ୍ ଅଛନ୍ତି, ତା ସହିତ ଅନ୍ୟାନ୍ୟ ଯଦି ଦେଖିବା ମନ୍ଦିରର ସେବାୟତମାନେ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆମେ ମନ୍ଦିର ସୁପରଭାଇଜରଙ୍କର ଇଣ୍ଟରଭ୍ୟୁ ଶୁଣୁଥିଲେ ଯେ କେତେ ଉତ୍ସାହିତ ସେମାନେ ଅଛନ୍ତି। ପ୍ରତ୍ୟେକ ସମୟରେ ଗୋଟେ ଗୋଟେ ଅକେଜନ ଆସିଥାଏ, ନୂଆବର୍ଷ ହଉ କିମ୍ବା ମହାପ୍ରଭୁ ଲିଙ୍ଗରାଜଙ୍କର କିଛି ପର୍ବପର୍ବାଣୀ ହଉ, କିନ୍ତୁ ଇଏ ଯେଉଁ ଗୋଟେ ବିଶେଷ ମୁହୂର୍ତ୍ତ ରହିଛି, ଏ ବିଶେଷ ମୁହୂର୍ତ୍ତରେ ସମସ୍ତେ ମଧ୍ୟ ଆନନ୍ଦ ଉତ୍ସାହିତ। କାରଣ ଯେତେବେଳେ ସେମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଇଏ ଗୋଟେ ସ୍ୱତଃପ୍ରବୃତ୍ତ ଭାବେ ମନରେ ଗୋଟେ ଗର୍ବ ଗୌରବ ଆଣେ ଯେ ସେମାନେ ମହାପ୍ରଭୁଙ୍କ ପାଖରେ ମଥା ଟେକିବା ପାଇଁ ଆସୁଛନ୍ତି। ତ ନିଶ୍ଚିତ ଭାବରେ ୟାର ପରିବେଶ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଆଧ୍ୟାତ୍ମିକମୟ ପରିବେଶ ଏବଂ ବହୁତ ସୁନ୍ଦର ଭାବେ ମନ୍ଦିରକୁ ସଜାଯାଇଛି। ରାତି ହେଲେ ପୁରା ଲାଇଟିଂର ବ୍ୟବସ୍ଥା ମଧ୍ୟ ହେଇଛି। ଦିନବେଳା ଆମେ ଲାଇଟିଂ ତ ଦେଖେଇ ପାରିବାନି, କିନ୍ତୁ ରାତିରେ ଯାହା ଆମେ ଦେଖୁଛୁ ଲାଇଟିଂ ଅତି ସୁନ୍ଦର ଭାବେ ହେଇଛି। ମନ୍ଦିର ପୁରା ଗହଳି ଚହଳି ଅଛି। ଶୀତ ଦିନରେ ଯେମିତି ପର୍ଯ୍ୟଟକଙ୍କର ଲମ୍ବା ଧାଡ଼ି ଲାଗିଥାଏ ସେମିତି ଲାଗିଛି। ତା ବାଦ ବି ପ୍ରବାସୀ ଭାରତୀୟମାନେ ଆସିଲେ ଯେମିତି କୌଣସି ପ୍ରକାର ଅସୁବିଧା ଭୋଗ କରିବେ ନାହିଁ, ଶାନ୍ତିରେ ସେମାନେ ଏଠି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ, ତାକୁ ନେଇକରି ସମ୍ପୂର୍ଣ୍ଣ ଭାବରେ ଏଠି ବନ୍ଦୋବସ୍ତ କରାଯାଇଛି। ପ୍ରିୟଙ୍କା,
ବିଲକୁଲ, ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି ଖୁବ ସୁନ୍ଦର ଭାବେ ମନ୍ଦିରକୁ ସଜେଇ ଦିଆଯାଇଛି ଏବଂ ଯେଉଁ ପ୍ରବାସୀ ଭାରତୀୟ ଆସିବେ ସେମାନେ ଯେତେବେଳେ କି ମହାପ୍ରଭୁଙ୍କୁ ଦର୍ଶନ କରିବେ, କଳା, ସଂସ୍କୃତି, ଐତିହ୍ୟ ଓ ପର୍ଯ୍ୟଟନକୁ ପାଖରୁ ଦେଖିବାର ଇଏ ଗୋଟେ ବଡ଼ ସୁଯୋଗ ରହିଛି ମଧ୍ୟ ସେମାନଙ୍କ ପାଇଁ। ତା ସହିତ ଦ୍ୱିତୀୟ ମଧ୍ୟ ଆମେ କହିବା ଯେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କ'ଣ ରହିଛି ମାହାତ୍ମ୍ୟ, ଏସବୁକୁ ମଧ୍ୟ ଗୋଟେ ପ୍ରକାର ଜାଣିବାକୁ ସେମାନଙ୍କର ମଧ୍ୟ ସେ ଇଚ୍ଛା ରହିବ, ତାକୁ କିଭଳି ଭାବେ ସେମାନଙ୍କୁ ବୁଝାଇ ଦିଆଯିବ ସେ ନେଇ ସ୍ୱତନ୍ତ୍ର କିଛି ଗାଇଡ ରଖାଯାଇଛି କି, ବ୍ୟବସ୍ଥା କରାଯାଇଛି କି ଦ୍ୱିତୀ?
ନିଶ୍ଚିତ ଭାବରେ, କାରଣ ସେଥିପାଇଁ ଗାଇଡ ରଖାଯାଇଛି ଏବଂ ଗାଇଡ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଦୂରରେ ଯେଉଁ ହେଲ୍ପ ଡେସ୍କ ଅଛି, ବିଶେଷ କରିକି ଓଡ଼ିଶା ଏମିତି ଗୋଟେ ରାଜ୍ୟ ଯେଉଁ ରାଜ୍ୟ ସାରା ପୃଥିବୀରେ ଖୋଜିଲେ ମଧ୍ୟ ମିଳିବ ନାହିଁ। କାହିଁକି ନା ଏଠି ଯେଉଁ ଗୋଲ୍ଡେନ୍ ଟ୍ରାଇଙ୍ଗଲ ଅଛି, ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀମନ୍ଦିର, ଏବଂ ଏଇ ତିନୋଟି ମନ୍ଦିରକୁ ଦେଖିବା ପାଇଁ ସାରା ବିଶ୍ୱରୁ ପର୍ଯ୍ୟଟକ ସବୁବେଳେ ଆସନ୍ତି। ସମସ୍ତଙ୍କ ମନରେ କୌତୂହଳ ଯେ ଏଇ ଓଡ଼ିଶା ରାଜ୍ୟ ଯେତେବେଳେ ବିଗତ ବର୍ଷମାନଙ୍କରେ ଶହ ଶହ ବର୍ଷ ତଳେ ଏତେ ବିକଶିତ କେମିତି ଥିଲା, ୟାର କଳା ଭାସ୍କର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ଯେଉଁ ସଂସ୍କୃତି ରହିଛି ସେ ସଂସ୍କୃତି କେତେ ଉଚ୍ଚ ମାନର ଥିଲା। ତେଣୁକରି ତାଙ୍କ ଭିତରେ ୟାକୁ ଜାଣିବା ପାଇଁ ଯେଉଁ ଜିଜ୍ଞାସା ଅଛି ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ଲିଙ୍ଗରାଜ ମନ୍ଦିର ଇଏ ତ ସ୍ୱତନ୍ତ୍ର, ଭୁବନେଶ୍ୱରରେ ଯଦି ଆମେ ଦେଖିବା ତାହେଲେ ଏଠି ମନ୍ଦିର ମାଳିନୀ ସହର, ଏହାର ଗୋଟେ ସ୍ୱତନ୍ତ୍ର ପରିଚୟ ସାରା ବିଶ୍ୱରେ ରହିଛି। ଆପଣ ଯୋଉଠିକି ଯିବେ ଶହ ଶହ ବର୍ଷର ଗୋଟେ ପୁରାତନ ମନ୍ଦିରଟିଏ ପାଇବେ ଏବଂ ତାର ମଧ୍ୟ ସ୍ୱତନ୍ତ୍ର ପରିଚୟ, ତାର ମାହାତ୍ମ୍ୟ ରହିଛି। ତେଣୁ ଯେତେ ଗୁଣ ଗାଇଲେ ମଧ୍ୟ କମ୍ ଏବଂ ୟାର ଯେତେ ଆପଣ କଥା ଜାଣିବେ ସେତେ ଆପଣଙ୍କୁ କମ୍ ଲାଗିବ। ତେଣୁ ଏଠି ଲିଙ୍ଗରାଜ ମନ୍ଦିର କୁହନ୍ତୁ, ମୁକ୍ତେଶ୍ୱର, ମେଘେଶ୍ୱର, ଏବଂ ଖରାଖିଆ ବୈଦ୍ୟନାଥ, ଯେତେ ମନ୍ଦିର ରହିଛି ସବୁ ମନ୍ଦିରର ମାହାତ୍ମ୍ୟ ଅଲଗା। ଏବଂ ସେଇଥିପାଇଁ ଯେଉଁ ପ୍ରବାସୀ ଭାରତୀୟ କୁହନ୍ତୁ କିମ୍ବା ଏବେ ଯେଉଁ ପର୍ଯ୍ୟଟକମାନେ ଦେଖୁଛନ୍ତି, ସମସ୍ତେ ମଥା ଟେକିବା ପାଇଁ ଏଇଠିକି ଆସିଥାନ୍ତି। କାରଣ ଯେତେବେଳେ ଥରୁଟିଏ ସେମାନେ ମନ୍ଦିରକୁ ଆସିକି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି, ଦର୍ଶନ କରିଥାନ୍ତି, ସେମାନେ ଏଇ ଓଡ଼ିଆ ଜାତିର ଯେଉଁ ପ୍ରକୃତ ପରିଚୟ ରହିଛି ସେ ପରିଚୟକୁ ସେମାନେ ଜାଣିଥାନ୍ତି।
ବିଲକୁଲ।
ଏବଂ ଆଜିକୁ ଯେତେବେଳେ ଶହ ଶହ ବର୍ଷ ତଳେ, ହଜାର ବର୍ଷ ତଳେ ଏଇସବୁ ମନ୍ଦିର ଗଢ଼ି ଉଠିଥିଲା, ସେତେବେଳେ ଆମ ଉତ୍କଳ, ଆମ ଓଡ଼ିଶାର ସଭ୍ୟତା, ସଂସ୍କୃତି ଏବଂ ଆର୍ଥିକ ପରିସ୍ଥିତି କ'ଣ ଥିଲା ସେଥିରୁ ସ୍ପଷ୍ଟ ଭାବରେ ଅନୁମାନ କରିହେବ।
ଓକେ,
ଏଣୁ ଆଜି
ବିଲକୁଲ, ନିହାତି ଭାବେ ଦ୍ୱିତୀ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଏବଂ ଯେଭଳି ଭାବେ ଗାଇଡ୍ କଥା କହୁଛନ୍ତି ତାଙ୍କ ସହିତ ବି ଟିକେ ଆମେ ଆଲୋଚନା କରିପାରିବା ଯେ କିଭଳି ଭାବେ ସେମାନେ ଯେଉଁମାନେ ଆସିବେ ପ୍ରବାସୀ ଭାରତୀୟ ତାଙ୍କୁ ବୁଝାଇବେ ଏବଂ ଶ୍ରୀ ମହାଲିଙ୍ଗରାଜଙ୍କର, ପ୍ରଭୁ ମହାଲିଙ୍ଗରାଜଙ୍କର କ'ଣ ରହିଛି ମାହାତ୍ମ୍ୟ ଏସବୁକୁ କହିବେ। ତାଙ୍କ ସହିତ ମଧ୍ୟ ଆମେ ଟିକେ ଆଲୋଚନା କରିବା ଯଦି ସମ୍ଭବ ହେଉଛି ଦ୍ୱିତୀୟ ଆପଣଙ୍କ ସହିତ। ତା ପୂର୍ବରୁ ମଧ୍ୟ ଆପଣ ଦେଖାଉଥିଲେ ମଧ୍ୟ କିଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଲିଙ୍ଗରାଜ ମନ୍ଦିର ପରିସର ଭିତରେ, ସେବାୟତଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ନେଉଥିଲେ। ଏବେ ଆମେ ଜନତା ମଇଦାନ ଯିବା, କାରଣ ଜନତା ମଇଦାନରେ ପ୍ରଶାନ୍ତ ଉପସ୍ଥିତ ରହିଛନ୍ତି ଏବଂ ସେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଛନ୍ତି ଏବଂ ସେ ଦୃଶ୍ୟ ଦେଖାଉଛନ୍ତି ଯେ କ'ଣ କ'ଣ ସବୁ ଆୟୋଜନ କରାଯାଇଛି, ଖାସ୍ ଖାସ୍ ଆୟୋଜନ କରାଯାଇଛି ପ୍ରବାସୀ ଭାରତୀୟଙ୍କ ପାଇଁ ଜନତା ମଇଦାନରେ। ପ୍ରଶାନ୍ତ, ପୁଣି ଆପଣଙ୍କ ନିକଟକୁ ମୁଁ ଫେରିବାକୁ ଚାହିଁବି। ଆପଣ କହିଥିଲେ ଆଉ ଏକ ପାଭିଲିୟନ ମଧ୍ୟ ଆପଣ ଦେଖାଇବେ, ବହୁତ କିଛି ତ ଆପଣ ଦେଖାଇ ସାରିଲେଣି, ପୁରା ବ୍ୟବସ୍ଥା କ'ଣ ରହିଛି ବିସ୍ତୃତ ଭାବେ ମଧ୍ୟ ଆପଣ ସୂଚନା ଦେଉଛନ୍ତି। ପ୍ରଶାନ୍ତ, ଏବେ କ'ଣ ପାଭିଲିୟନ ଆପଣ ଦେଖାଇବାକୁ ଚାହିଁବେ?
ଦେଖନ୍ତୁ, ଆମେ ଓଡ଼ିଶା ପ୍ୟାଭିଲିୟନ କଥା କହୁଥିଲେ। ଓଡ଼ିଶା ପ୍ୟାଭିଲିୟନକୁ ଦୁଇଟି କାଟାଗୋରୀ ଯଦି ଆମେ ଦେଖିବା, ଗୋଟେ ହେଉଛି ହ୍ୟାଣ୍ଡିକ୍ରାଫ୍ଟ କୁହନ୍ତୁ ଏବଂ ଗୋଟେ ହ୍ୟାଣ୍ଡଲୁମ୍ସ କୁହନ୍ତୁ, ଏ ଦୁଇଟି କାଟାଗୋରୀରେ ବିଭକ୍ତି କରାଯାଇଛି। ଆମେ ବର୍ତ୍ତମାନ ହ୍ୟାଣ୍ଡଲୁମ୍ ସାଇଟ୍କୁ ଦେଖାଇବାକୁ ଚାହିଁବା ଯେ ହ୍ୟାଣ୍ଡଲୁମ୍ ସାଇଟ୍ରେ ଆପଣ ଯଦି ଦେଖୁଛନ୍ତି ଯେ ସବାଇ ଘାସରୁ କିଭଳି ଭାବରେ ଟ୍ରାଇବାଲ ଜୁଏଲାରୀ ସବୁ କ୍ରାଫ୍ଟ କରାଯାଇଛି, ଇଏ ହେଉଛି ତାର ଦୃଶ୍ୟ। କ୍ୟାମେରା ପର୍ସନ ରବୀନ୍ଦ୍ର ଯାହା ଆପଣଙ୍କୁ ଦେଖାଉଛନ୍ତି, ସବାଇ ଘାସରୁ କିଭଳି ସୁନ୍ଦର ସୁନ୍ଦର କଳାକୃତି ତିଆରି କରାଯାଇଛି, ଆଦିବାସୀମାନଙ୍କର କ୍ରାଫ୍ଟ ସବୁ ତିଆରି କରାଯାଇଛି, ଇଏ ହେଉଛି ତାର ଦୃଶ୍ୟ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଏଠି ସବାଇ ଘାସରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରାଯାଇଛି ଏବଂ ଏଠି ଯାହାକୁ ପ୍ରଦର୍ଶିତ କରାଯାଉଛି ଏବଂ ଆକୁ କିଭଳି ଭାବରେ ବିଶ୍ୱବାସୀଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ସେ କଳାକୃତିକୁ ତାକୁ ମଧ୍ୟ ଏଠି ପ୍ରଦର୍ଶନ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଏଠି ଦେଖୁଛନ୍ତି। ତା ସହିତ ଆପଣ ଯଦି ଦେଖିବେ ଯେ ଆମର ଯେଉଁ ରହିଛି, ଆପଣ ଜାଣିଛନ୍ତି ଯେ ପଶାପାଲି ହ୍ୟାଣ୍ଡଲୁମ୍, ଆପଣ ଜାଣିଛନ୍ତି ଯେଉଁ ଶାଢ଼ୀ ତିଆରି କରାଯାଏ ପଶାପାଲିର, ତାର ଲାଇଭ୍ ଡେମୋ କିଭଳି ଭାବରେ ହେଇପାରିବ, କେମିତି ପ୍ରସ୍ତୁତ କରାଯାଉଛି ତାର ମଧ୍ୟ ପ୍ରଦର୍ଶନ କରାଯାଇଛି। ଆଉ କିଛି ସମୟ ପରେ ଯେଉଁମାନେ ରହିଛନ୍ତି, କାରିଗରମାନେ ରହିଛନ୍ତି, ସେମାନେ ମଧ୍ୟ ବୁଣାକାରମାନେ ଆସିବେ ଏବଂ ତାକୁ ପ୍ରଦର୍ଶିତ କରିବେ। ତାର ଲାଇଭ୍ ଡେମୋ ଏଠି ପ୍ରଦର୍ଶିତ କରାଯାଇଛି। ଏଠି ତନ୍ତ ରଖାଯାଇଛି। ଏ ତନ୍ତରେ କିଭଳି ଭାବରେ ସୂତା କାଟିବାଠୁ ଆରମ୍ଭ କରି ବୁଣିବା ଯାଏ କିଭଳି କରାଯାଉଛି ତାକୁ ମଧ୍ୟ ପ୍ରବାସୀଙ୍କ ଆଗରେ ପ୍ରଦର୍ଶନ କରିବାର ଏ ବ୍ୟବସ୍ଥା ମଧ୍ୟ ରହିଛି। ତା ସହିତ ଆପଣ ଦେଖୁଛନ୍ତି କରୁଣା ସିଲ୍କ ହ୍ୟାଣ୍ଡଲୁମ୍ କିଭଳି ପ୍ରସ୍ତୁତ କରାଯାଉଛି ତାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି ଏବଂ ସିଲ୍କର ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ ଆପଣ ଦେଖୁଛନ୍ତି ତିଆରି କରାଯାଉଛି। ଏଣ୍ଡି ପୋକଠୁ ଆରମ୍ଭ କରି ପୁରା ଜିନିଷ ଦେଖନ୍ତୁ, ଗବ ଗଛରେ ଯେଉଁ ପୋକ ହୁଏ ଆପଣ ଦେଖନ୍ତୁ, ଏ ଗଛରୁ ପୁରା କିଭଳି ଭାବରେ ସେମାନେ ଖୋସା ତିଆରି କରୁଛନ୍ତି, ଏ ଖୋସାକୁ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ଆପଣ ଦେଖୁଛନ୍ତି। ପୁରା ସା ପୋକକୁ ମଧ୍ୟ ଏଠି ରଖାଯାଇଛି, ଯେଉଁମାନେ ଏଠି ଖାଇକି ଏତେ ଗବ ଗଛ ପୋକ ଖାଇକି ଏଠି ତିଆରି କରୁଛନ୍ତି ଖୋସା ଏବଂ ସେ ଖୋସାରୁ କିଭଳି ଭାବରେ ସୂତା ତିଆରି ହେଉଛି ଆପଣ ଦେଖୁଛନ୍ତି, ତାର ମଧ୍ୟ ଦୃଶ୍ୟ ଏଠି ପ୍ରଦର୍ଶନ କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଏଠି ଦେଖାଇବାକୁ ଚାହିଁବୁ ଏବଂ ଏଠୁ ଆସିକି ଏ ସିଲ୍କ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, ଏ ସିଲ୍କ ମଧ୍ୟ ଏଠି ରଖାଯାଇଛି। ପୁରା ଆପଣ ଦେଖିବେ ଏ ଲାଇଭ୍ ଡେମୋକୁ ଏଠି କରାଯିବ ପ୍ରବାସୀଙ୍କ ଆଗରେ। ପୁରା ଗଛରୁ ପୋକ ଖୋସା ତିଆରି କରିବାଠୁ ଆରମ୍ଭ କରି ପୁରା ଫାଇନ୍ ପ୍ରଡକ୍ଟ ଯେତେବେଳେ ଆସୁଛି ତା ସେଠି ପହଞ୍ଚିବା ଯାଏ ଏ ସବୁକୁ ଏଠି ପ୍ରଦର୍ଶନ କରାଯାଇଛି। ତା ସହିତ ଆପଣ ଜାଣନ୍ତି କୋଟପାଟର ଯେଉଁ ହ୍ୟାଣ୍ଡଲୁମ୍ ରହିଛି, କୋଟପାଟ ହ୍ୟାଣ୍ଡଲୁମ୍ ମଧ୍ୟ ର ଭୂମିକା ମଧ୍ୟ ଯଥେଷ୍ଟ ରହିଛି। ଆମର କେବଳ ଦେଶରେ ନୁହେଁ, ସାରା ବିଶ୍ୱକୁ ତାକୁ ପହଞ୍ଚାଇବା ପାଇଁ ମଧ୍ୟ ପ୍ରୟାସ କରାଯାଇଛି। କୋଟପାଟର ଯେଉଁ ରହିଛି ଆପଣଙ୍କର ଶାଢ଼ୀ ରହିଛି ଏବଂ ତା ସହିତ ଟସର ହ୍ୟାଣ୍ଡଲୁମ୍ ଯେଉଁ ରହିଛି ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଆମେ ଦେଖାଇବାକୁ ଚାହୁଁଥିଲେ। ଆମ ସହିତ ଏମିତି ଜଣେ ପ୍ରବାସୀ ଅଛନ୍ତି, ସେ ପ୍ରବାସୀଙ୍କଠୁ ଜାଣିବା ଯାହାକୁ ସାରା ବିଶ୍ୱ ଜାଣନ୍ତି ଏବଂ ଯାହାଙ୍କର କୁ ନେଇକି ପରିଚୟ ମଧ୍ୟ ସ୍ୱତନ୍ତ୍ର ରହିଛି। ଆମେ ସିଧା ତାଙ୍କର ସାୟରୀରୁ ଆରମ୍ଭ କରିବା। ତାଙ୍କ ସାୟରୀ ପଦେ ଯେତେବେଳେ ଶୁଣିବା ସେତେବେଳେ ତାଙ୍କର ପରିଚୟ ହେଇପାରିବ। सर, आपको स्वागत कर रहा हूँ न्यूज़ 7 को। आप आए हैं अभी, आपका एक शायरी से शुरू करेंगे। आपका एक फेमस शायरी पहले बोल दीजिए।
कि रुखे हिंदुस्तान को जब चमकता देख लेते हैं, हम अपनी दुनिया में हर सू उजाला देख लेते हैं। वतन की खाक से बढ़कर कोई दौलत नहीं होती, वतन की खाक में हम भी खजाना देख लेते हैं। और जो मेरे हम वतन परदेसी हैं मेरी तरह हैदर, वतन जब याद आता है तिरंगा देख लेते हैं।
ଆପଣ ଏ ସାୟରୀରୁ ଜାଣିପାରିବେ, ହେଉଛନ୍ତି ହାଇଦର ଅମନ, ଯାହାକୁ ସାରା ବିଶ୍ୱରେ ସାୟରୀ ପାଇଁ ସ୍ୱତନ୍ତ୍ର ପରିଚୟ ରହିଛି। ଏ ହେଉଛନ୍ତି ପ୍ରବାସୀ, ତାଙ୍କ ବାବଦରେ ଜାଣିବା। सर, अभी आप तो कहाँ रह रहे हैं? आपके बारे में दो चार लफ्ज बोलिए, जो देख रहे हैं दर्शक उनको पता चले।
मैं दुबई में रह रहा हूँ पिछले 15 साल से और वहीं पे रहता हूँ। एक कंपनी है VFS global, उसमें काम कर रहा हूँ, हेड कर रहा हूँ कॉर्पोरेट अफेयर्स को। और शायरी करते हैं, शायरी ने पहचान दी है, हिंदुस्तान ने पहचान दी है हमें, हिंदुस्तान ने पहचान दी है हमारी शायरी को, क्योंकि एक माँ की जो दुआएं होती हैं वो बच्चे के काम आती हैं। इसीलिए धरती हमारी माँ है और ये धरती हमेशा हमें आगे ही बढ़ाया है हिंदुस्तान ने। एक दो लाइन मैं आपको और सुनाता हूँ कि वतन की मिट्टी बुला रही है, बुला रही है वतन की मिट्टी, जो लोरियाँ माँ सुना रही थी सुना रही है वतन की मिट्टी। मैं सारी दुनिया में घूम आया, नतीजा मैंने बस एक पाया, अमान सच है हमारी इज्जत बढ़ा रही है वतन की मिट्टी।
आप काफी सारे टाइम से यहाँ हम देख रहे हैं उड़ीसा का जो हैंडीक्राफ्ट है और जो हैंडलूम से आप देख रहे हैं, आपको कैसा लग रहा है ये?
देखिए, बहुत अच्छा लग रहा है और बहुत मेहनत करते हैं लोग यहाँ के। और मैं तो कोशिश करूंगा कि इसको, मैं काफ़ी देशों में जाता हूँ बाहर, कि इसको प्रमोट करूं, इसको अच्छे से आगे बढ़ाऊं। और खाली उड़ीसा ही नहीं, पूरे देश की संस्कृति को आगे बढ़ाना है, क्योंकि है मेरा भारत देश महान, अहिंसा जिसकी है पहचान, हिंद की जय बोलो। तो जब हम हिंद की जय बोलते हैं तो उसमें पूरा हिंदुस्तान आता है, उसमें उत्तर प्रदेश आता है, उसमें उड़ीसा आता है। तो ऐसी उड़ीसा का क्राफ्ट, उड़ीसा की मेहनत, उड़ीसा के हथकरघा उद्योग जो है, इनको आगे बढ़ाना है ताकि यहाँ डेवलपमेंट हो, यहाँ खुशहाली आए।
आप देखते हैं हमारे प्रधानमंत्री जी मोदी जी भी बोल रहे हैं कि देश के विकास के लिए जो एनआरआईज हैं, जो प्रवासी है, इनका भी काफी सारे भूमिका है और इसको लेके, थीम को लेके इस साल भी प्रवासी भारतीय सम्मेलन होगा, जो मोदी जी कल ऑफिशियल इसको इनागुरेट करेंगे। इसके बारे में क्या ख्याल है? देश के विकास के लिए हमारा एनआरआईज का भूमिका क्या है?
देखिए, प्रधानमंत्री हमारे लीडर हैं। प्रधानमंत्री जिस तरह से पिछले 10 सालों से देश को लेके चल रहे हैं वो अपने आप में ही बहुत सराहनीय है। और वो बिल्कुल सही कह रहे हैं कि जब आप देखिए, जब कोई भारत का राजदूत भारत से बाहर जाता है तो वो एक 3 साल के लिए जाता है, लेकिन हम लोग परमानेंट वहां पे रह रहे हैं, तो हम एक्चुअली परमानेंट एम्बेसडर हैं भारत के। और ये हमारा कर्तव्य है, ये हमारा फर्ज है, ये हमारी जिम्मेदारी है कि हम भारत की संस्कृति, भारत का हथकरघा उद्योग, जो भी हमारे पास चीजें हैं, उसको हम आगे बढ़ाएं और हम ही हैं जो परमानेंट प्रमोट कर सकते हैं।
हैदर जी, और एक दो हमारे लिए सुनना चाहते हैं सब दर्शक, बोलिए ना।
यूं अपनी पहचान बताया करते हैं, जश्न हिंदुस्तान मनाया करते हैं। देखिए, प्रवासी भारतीय जश्न है हिंदुस्तान का। ये थॉट आ गया मेरे दिमाग में, सुन लीजिए, ताजा ताजा सुन लीजिए। यूं अपनी पहचान बताया करते हैं, जश्न हिंदुस्तान मनाया करते हैं।
उड़ीसा के लिए दो लफ्ज।
देश की मिट्टी कितनी सुंदर है देखो, देश की मिट्टी इतनी सुंदर है देखो, इसको हम माथे पर लगाया करते हैं, इसको हम माथे पे लगाया कर। देखिए, मेरे एक थॉट आ गया मेरे दिमाग में, सुनिए। इतने जवान बाहर खड़े हैं सुरक्षा के लिए, हर आदमी खड़ा है, कितनी मेहनत हो रही है। हिंद की सेना इतनी बहादुर है सुन लो, हिंद के फौजी इतने बहादुर हैं सुन लो, ये दुश्मन को धूल चटाया करते हैं। बहुत बहुत धन्यवाद।
Thank you Aman Haider ji. ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯେଉଁମାନେ ପ୍ରବାସୀ ରହିଛନ୍ତି ଏବଂ ଅମନ ହାଇଦରଙ୍କ କଥା ଦେଖୁଥିଲେ, ଯିଏକି ସାରା ବିଶ୍ୱରେ ଓଡ଼ିଆର ଯୋଉ ସଂସ୍କୃତି, କଳା, କେବଳ ଓଡ଼ିଆ ନୁହଁ, ସାରା ଦେଶର।
ଓକେ ଓକେ ପ୍ରଶାନ୍ତ, ମୁଁ ଆପଣଙ୍କ ନିକଟକୁ ଫେରୁଛି ପୁଣି। ଆପଣ ଆଲୋଚନା ତ କରୁଥିଲେ, ପୁଣି ଫେରିବି ଆପଣଙ୍କ ନିକଟକୁ, କିନ୍ତୁ ରଶ୍ମିତା ପାଖକୁ ଯିବା ପାଇଁ ଚାହିଁବି। ସେ ଏୟାରପୋର୍ଟରେ ଉପସ୍ଥିତ ରହିଛନ୍ତି, କିଛି ପ୍ରବାସୀ ଭାରତୀୟ ମଧ୍ୟ ଆସି ପହଞ୍ଚିଲେଣି। ରଶ୍ମିତା, କିଏ କିଏ ସବୁ ପହଞ୍ଚିଲେଣି, କେତେ ଜଣ ଏବଂ କ'ଣ କହୁଛନ୍ତି, କିଛି ପ୍ରତିକ୍ରିୟା ନେଲେଣି କି ଆପଣ ରଶ୍ମିତା?
ହଁ, ଦେଖନ୍ତୁ, ଅନେକ ପ୍ରବାସୀ ମଧ୍ୟ ଭୁବନେଶ୍ୱର ପହଞ୍ଚିଲେଣି ଏବଂ ତାଙ୍କ ଭବ୍ୟ ସ୍ୱାଗତ ପାଇଁ ଭୁବନେଶ୍ୱର ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ତାଙ୍କର ସିଧାସଳଖ ମଧ୍ୟ ପଚାରିବା। सर, आप लोग कहाँ से आए हैं और आज यहाँ पे प्रवासी
प्रवेश भारती का दुबई से आया।
दुबई से सर आए हैं। सर, हर साल आते हैं या पहली बार?
नहीं, ये पिछले साल आया, अभी ये साल आया।
इस कार्यक्रम को लेकर आप कितने एक्साइटेड हैं और उड़ीसा में ये पहली बार हो रहा है, आपके स्वागत के लिए भी यहाँ पे इतना सारा अरेंजमेंट किया गया है।
अच्छा ये अच्छा अरेंज किया, thank you.
Sir, कितने एक्साइटेड है क्योंकि 3 डेज का प्रोग्राम है, तो आप लोग कितने एक्साइटेड हैं?
3 डेज प्रोग्राम के लिए आए।
यहाँ पे जिस तरह से देख रहे हैं कि डेवलपमेंट की बात की जाए या फिर पर्यटक के आने की बात की जाए तो ये कितना है?
अच्छा अच्छा है, क्यों हम लोग मद्रास से थोड़ा।
ଆପଣ ଦେଖୁଛନ୍ତି ଯେ ପ୍ରଥମେ ସ୍ୱାଗତ ପଦ୍ମ ଫୁଲ ଦେଇକି, सब ଲୋଟସ୍ ଫ୍ଲାୱାର ଦେଇକି पहले स्वागत किया गया। ତ ଏଇଠି ଆପଣ ଦେଖୁଛନ୍ତି ପ୍ରଥମେ ପଦ୍ମ ଫୁଲ ଦେଇକି ସ୍ୱାଗତ କରାଯାଇଛି ଏବଂ ଅନେକ ପ୍ରବାସୀ ମଧ୍ୟ ବିଭିନ୍ନ ଜାଗାରୁ ଆସିଛନ୍ତି। ଆମେ କିଛିଙ୍କର ମତାମତ ମଧ୍ୟ ନେଇଥିଲୁ, କିନ୍ତୁ ତାଙ୍କ ସ୍ୱାଗତ ପାଇଁ ଏଠି ଯଦି କହିବା ତେବେ ଭବ୍ୟ ସ୍ୱାଗତର ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଏଠି କୋଣାର୍କର ପ୍ରସିଦ୍ଧ ଘୋଡ଼ା ନାଚ ରହିଛି, ତା ସହିତ ଯଦି କହିବା ତେବେ କଳାହାଣ୍ଡିର ଘୁମୁରା ବାଦ୍ୟ ମଧ୍ୟ ରହିଛି, ସମ୍ବଲପୁରୀ ନୃତ୍ୟ ମଧ୍ୟ ରହିଛି। କଳାହାଣ୍ଡିର ନୃତ୍ୟ ଯୋଉ ନୃତ୍ୟଶିଳ୍ପୀ ଅଛନ୍ତି ସେମାନେ ମଧ୍ୟ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ବିଭିନ୍ନ ଜାଗାରୁ ଏବେ ପ୍ରବାସୀମାନଙ୍କର ଆସିବା ଆରମ୍ଭ ହେଇଛି। କିଛି ପ୍ରବାସୀ ଆସିକି ପହଞ୍ଚି ସାରିଛନ୍ତି ଏବଂ ଅନେକ ପ୍ରବାସୀ ମଧ୍ୟ ଆସୁଛନ୍ତି। ପ୍ରବାସୀଙ୍କ ଆସିବାକୁ ଯଦି ଦେଖାଯିବ ତେବେ ପ୍ରଥମେ ତାଙ୍କୁ ସ୍ୱାଗତ କରାଯାଉଛି, ପଦ୍ମ ଫୁଲ ଦେଇକି ତାଙ୍କୁ ସ୍ୱାଗତ କରାଯାଉଛି। ଆମେ ମଧ୍ୟ କିଛି ପ୍ରବାସୀଙ୍କର ଆଉ ପ୍ରତିକ୍ରିୟା ନେବୁ, ସେ କୋଉଠି ଆସିଛନ୍ତି। सर, प्रवासी भारतीय कार्यक्रम में आप योगदान किया है, सर आप कहाँ से आए हैं?
मैं कतार से आ रहा हूँ। कतार।
सर, कैसे देख रहे हैं ये कार्यक्रम, क्योंकि प्रवासी का भी योगदान होगा विकसित भारत को लेकर, तो आप लोग किस तरह से योगदान करेंगे सोच रहे हैं सर?
देखेंगे, हमारा पूरा सहयोग रहेगा और हम means it's very important for networking.
Sir, Odisha में ये पहली बार हो रहा है और यहाँ के कल्चर के बारे में आप लोग थोड़ा बहुत जानते होंगे, लेकिन आपके स्वागत के लिए भी यहाँ पे इस तरह से कल्चरली शो किया जा रहा है। कैसे देख रहे हैं यहाँ का और किस तरह से आप लोग को स्वागत किया गया?
बहुत अच्छा लग रहा है। अभी मीन्स एक्साइटमेंट है, आगे और 2-3 दिन रुकेंगे, देखेंगे उड़ीसा का कल्चर। हम भी पहली बार आ रहे हैं Odisha, so it is great opportunity for us to visit Odisha.
कितने लोग आए हैं आपके साथ, मतलब आपके?
From Qatar around 300 peoples from Qatar.
Programme में तो योगदान करेंगे, इसके साथ साथ डिफरेंट डिफरेंट जगह भी घूमने का प्लान है आपका?
जी हाँ, हमारा साइट विजिट भी है, हम कोणार्क टेम्पल जाएंगे, भुवनेश्वर सिटी देखेंगे। Thank you.
ଯାହା ଶୁଣୁଥିଲେ ଯେ ଯେମିତି ହାତରେ ଯୋଉ ପ୍ରବାସୀ ମାନେ ଆସୁଛନ୍ତି ତାଙ୍କର ପ୍ରଥମ ଚିହ୍ନଟ ହଉଛି ସେମାନେ ହାତରେ ଆଗ ପଦ୍ମ ଫୁଲ ଧରୁଛନ୍ତି ଏବଂ ତାଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ଏୟାରପୋର୍ଟରେ ଦେଖୁଛନ୍ତି ସେମାନେ ଆସିକି ପ୍ରଥମେ ଏଠି ଯୋଉ ଘୋଡ଼ା ନୃତ୍ୟ ହଉଛି ବା ଯୋଉ ବାଦ୍ୟ ବଜା ଯାଉଛି ତାକୁ ମଧ୍ୟ ଦେଖିକି ସେମାନେ ଆଶ୍ଚର୍ଯ୍ୟ ମଧ୍ୟ ହଉଛନ୍ତି ଏଇ ଓଡ଼ିଶାର ଐତିହ୍ୟକୁ ନେଇକି। ଏବଂ ବିଭିନ୍ନ ଜାଗାରୁ ଏବେ ପର୍ଯ୍ୟଟକ ବା ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ସେମାନେ ପହଞ୍ଚିବା ଆରମ୍ଭ କରିସାରିଛନ୍ତି। 3 ଦିନ ଧରି ତାଙ୍କର କାର୍ଯ୍ୟକ୍ରମ ରହିଛି, 8, 9, 10 3 ଦିନ ଧରି କାର୍ଯ୍ୟକ୍ରମ ରହିବ ଏବଂ ବିଭିନ୍ନ ଜାଗାରେ ଯେହେତୁ ସାଇଟ୍ ଭିଜିଟ୍ ରହିଛି, ଏଇ ସାଇଟ୍ ଭିଜିଟ୍ ମଧ୍ୟ କରିବେ ଏବଂ ଓଡ଼ିଶାର ଯୋଉ
ବିଲକୁଲ, ଏୟାରପୋର୍ଟର ଦୃଶ୍ୟ ଆପଣ ଦେଖୁଛନ୍ତି, ଜଣ ଜଣ କରି ପହଞ୍ଚୁଛନ୍ତି ପ୍ରବାସୀ ଭାରତୀୟ ଏବଂ ଆମ ପ୍ରତିନିଧି ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି, ପ୍ରତିକ୍ରିୟା ନେଉଛନ୍ତି ଯେ କେତେ ଏକ୍ସାଇଟେଡ୍ ସେମାନେ ମଧ୍ୟ ରହିଛନ୍ତି।
ଦେଖିପାରିବେ ସେଇ ଆଶା ନେଇକି ମଧ୍ୟ ଆସିଛନ୍ତି।